ପିଲାମାନେ, ଗୋଟେ ଛୋଟ ଭିଡ଼ିଓଟେ ମୁଁ ତୁମମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। କ'ଣ ହେଇଥିଲା ନା, ମୁଁ ଯାଇଥିଲି ଗୋପାଳପୁର ବିଚ୍କୁ। ସେଠି ଦେଖିଲି ଗୋଟେ କାଉଟେ ଥିଲା। କାଉଟା ଆସି ମୋତେ ଖାଇବାକୁ ମାଗିଥିଲା। ତା ଭାଷାରେ କା କା କରିକି ଖାଇବାକୁ ମାଗିଥିଲା। ସେତେବେଳେ ମୋ ପାଖରେ ବିସ୍କୁଟ୍ ଥିଲା। ମୁଁ ତାକୁ କ'ଣ କଲି ନା, ବିସ୍କୁଟ୍ ଖଣ୍ଡ ଖଣ୍ଡ କରିକି ତା ପାଖରେ ପକେଇଥିଲି। ସେ କ'ଣ କରିଥିଲା, ମୁଁ ସାଧାରଣତଃ ପଶୁପକ୍ଷୀମାନଙ୍କୁ ଖାଇବାକୁ ହିଁ ଦିଏ, କିନ୍ତୁ ସେମାନଙ୍କୁ ଦେଲେ ସେମାନେ ସାଙ୍ଗେ ସାଙ୍ଗେ ଖାଇଦିଅନ୍ତି, ଏ କଥା ମୁଁ ଜାଣିଛି। କିନ୍ତୁ ଏଇ ଯେଉଁ କାଉଟା ମୋତେ ଖାଇବାକୁ ମାଗିଥିଲା, ମୁଁ ତାକୁ ଯେଉଁ ଖାଇବାକୁ ଦେଇଥିଲି, ତାକୁ ମୁଁ ଯେତେ ଥର ଖାଇବାକୁ ଦେଲି, ସିଏ କ'ଣ କଲା, ନେଇକି ସବୁଗୁଡ଼ାକ ସଞ୍ଚୟ କରିକି ରଖୁଥିଲା, ଲୁଚେଇକି ରଖୁଥିଲା। ଦେଖନ୍ତୁ, ସେ କେମିତି ନେବ, ନେଇକି ଲୁଚେଇକି ରଖିବ। ଡରୁଥିଲା, କାଳେ ମୁଁ ତାକୁ କ'ଣ କରିଦେବି କି, ଉଡ଼େଇ ଦେବି କି କ'ଣ ଭାବୁଥିଲା, ଡରୁଥିଲା। କିନ୍ତୁ ତା ଭିତରେ ମଧ୍ୟ ସେ କ'ଣ କରୁଥିଲା, ସବୁଗୁଡ଼ାକ ଖାଇବା ନେଇକି ସେ କ'ଣ କରୁଥିଲା, ଗୋଟେ ଗୋଟେ ଜାଗାରେ, ଅଲଗା ଅଲଗା ଜାଗାରେ ନେଇକି ଲୁଚେଇକି ରଖୁଥିଲା। ମେ ବି ମୋତେ ଲାଗିଲା ଯାହା ସେ ସଞ୍ଚୟ କରିକି ରଖୁଛି, ତାକୁ ଯେତେବେଳେ ଖାଇବା ଭୋକ ହେବ ସେ ସେତେବେଳେ ଖାଇବ ବୋଲି ସଞ୍ଚୟ କରିକି ରଖୁଥିଲା। ମାନେ ଜୀବନରେ ସଞ୍ଚୟ କରିବାର ଶିକ୍ଷାଟା ସେ ଆମକୁ ଦେଉଛି। ମାନେ ଗୋଟେ କଥା କହି ନ ପାରିଲେ ମଧ୍ୟ ଗୋଟେ କାଉଟେ ସେ କେତେ ମାନେ ଶିକ୍ଷା ଦେଉଛି ଯେ ସଞ୍ଚୟ କରିବାର ଶିଖ ବୋଲି କହୁଛି। ସେ ସଞ୍ଚୟ ତ କରୁଥିଲା କରୁଥିଲା, ସେ ଯାହା ବି ମାନେ ସେ ବାଲିରେ ପୋତି ଦେଉଥିଲା ବା ଲୁଚେଇ ଦେଉଥିଲା, ସେ ଉପରେ ସେ ଆଉଥରେ ସେ ଜାଗାଟା ଜାଣିବା ପାଇଁକି ସେ ଗୋଟେ କୁଟାଟେ କାଠିଟେ ସେ କ'ଣ କରୁଥିଲା, ସେ ଖାଇବା ଉପରେ ଘୋଡ଼େଇକି ରଖୁଥିଲା। ମୁଁ କହିଲି ଏମିତି ଗୋଟେ ଥର ଦୁଇଥର ସେ କାହିଁକି ରଖୁଛି? ମୁଁ ତାକୁ ବାରମ୍ବାର ଏଇଟା ଦେଖିବା ପାଇଁକି ଚାହିଁଲି। ତାକୁ ଯେତେ ଥର ମୁଁ ଖାଇବାକୁ ଦେଲି, ସେ ଖାଇବ କ'ଣ, ସେ ଏମିତି ନେଇକି ଭିତରେ ଗୋଟେ ଜାଗାରେ ଲୁଚେଇକି ରଖୁଥିଲା, ତା ଉପରେ ଗୋଟେ କୁଟାଟେ ରଖିଦେଉଥିଲା। ମୋତେ ଦେଖିବା ପାଇଁକି ବହୁତ ବଢ଼ିଆ ଲାଗିଲା ଜିନିଷଟା। ଯାହା ହଉ, ଗୋଟେ ପକ୍ଷୀ ହେଲେ ମଧ୍ୟ ସେମାନଙ୍କର କେତେ ଜ୍ଞାନ, କେତେ ବୁଦ୍ଧି, କେତେ ସେମାନେ ଜାଣୁଛନ୍ତି, ସଞ୍ଚୟ କରିବାର ଜାଣୁଛନ୍ତି, ରଖିବାର ଜାଣୁଛନ୍ତି। ତାର ଯେତେବେଳେ ରଖା ସରିଗଲା, ସେତେବେଳେ ତାର ଖାଇଲା ସିଏ। ମୁଁ ତାକୁ ଦେଲା ପରେ ସେ ତା ଗୋଡ଼ରେ ଧରିକି ସେ ଖଣ୍ଡ ଖଣ୍ଡ କରିକି ଖାଇଲା। ଦେଖନ୍ତୁ, ସେ କେତେ ବଢ଼ିଆ ସେ ଲୁଚେଇବ, କେତେ ବଢ଼ିଆ ସେ ଲୁଚେଇବ। ହଁ, ଦେଖନ୍ତୁ, କୁଟାଟେ ଆଣିକି ଆରାମରେ ତା ଉପରେ ରଖିଦେଉଛି। ସେ ନେକ୍ସଟ ଟାଇମ୍ ଜାଣିପାରିବ ଯେ ସେ ଭିତରେ ଖାଇବା ରଖିପାରିଲା ବୋଲି। ମୁଁ ତାକୁ 3-4 ଥର ପରୀକ୍ଷା କଲି, କାଳେ ସେ ଖାଇବ ପରା, ଖାଇବ ପରା। ନାହିଁ, ସେ ପ୍ରଥମେ ସଞ୍ଚୟ କଲା, ସଞ୍ଚୟ କଲା, ତାପରେ ସେ ଖାଇବା ପାଇଁକି ବାହାରିଥିଲା। ଏ ଜିନିଷ ଦେଖିବା ପାଇଁ ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଭାବିଲି ତୁମମାନଙ୍କ ସହିତ ବି ସେୟାର କଲେ ତୁମମାନଙ୍କୁ ବି ବହୁତ ବଢ଼ିଆ ଲାଗିବ, ଆଉ କିଛି ଶିଖିବାକୁ ମଧ୍ୟ ମିଳିବ ଯେ ମାନେ ଆମର ଜୀବନରେ ସଞ୍ଚୟ କରିବାଟା ହେଉଛି ନିହାତି ଦରକାର। ଆମେ ତ ସବୁ ଖାଇଦେବା, ଆମେ ତ ସବୁ ସାରିଦେବା, କିନ୍ତୁ ସଞ୍ଚୟଟା ଆମ ପାଇଁକି ନିହାତି ଦରକାର। ଆମେ ଗୋଟେ କଥାଟା ଶୁଣୁଛେ ବା ଜାଣିଛେ ମଧ୍ୟ ଯେ ବସି ଖାଇଲେ ନଈ ବାଲି ସରେ, ବସି ଖାଇଲେ ନଈ ବାଲି ମଧ୍ୟ ସରିଯାଏ। କିନ୍ତୁ ଆମେ ଯଦି ଯାହା ମଧ୍ୟ ଆମ ପାଖରେ ସମ୍ବଳ ଅଛି, ଯାହା ମଧ୍ୟ ଅଛି, ଆମେ ଯଦି ଭବିଷ୍ୟତ ପାଇଁକି ସଞ୍ଚୟ କରିକି ରଖିବା, ତାହେଲେ ଆମର ବହୁତ କାମରେ ଲାଗିବ। ଠିକ୍ ନା? ସମସ୍ତଙ୍କୁ ଗୁଡ଼୍ ଲକ୍।